जग में हमारे ब्लॉक का बीईओ श्रीमान पुरोहित सर जैसे इंसान, हमारी ब्लॉक का बीईओ श्रीमान पुरोहित सर जैसे इंसान। ଚାଲନ୍ତୁ ନା ଆମେ ତାଙ୍କୁ କାହିଁକି ଡେରି କରିବା, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଶ୍ରୀମାନ ପୁରୋହିତ ସାର୍ ମହାଶୟଙ୍କୁ, ଯିଏକି ଆଜିର ମୁଖ୍ୟ ଆକର୍ଷଣ ଏବଂ ସଭାପତି ଆସନରେ ଅଳଙ୍କୃତ କରିବେ ଶ୍ରୀମାନ ବିଇଓ ସାର୍ ମହୋଦୟ। ଦ୍ୱିତୀୟରେ ବହୁତ ଖୁସିର ସମୟ, ବହୁତ ଆନନ୍ଦର ସମୟ, ଆମ ପାଖରେ ତିନି ତିନି ଜଣ ନାରୀ ପ୍ରତିଭା ଆସିଛନ୍ତି। ତାଙ୍କ ବିଷୟରେ କହିବା ଅସମ୍ଭବ, କାରଣ ନାରୀ ହେଉଛନ୍ତି ସ୍ରଷ୍ଟା, ନାରୀ ହେଉଛନ୍ତି ଆଦିମାତା। ବିନା ନାରୀରେ କୌଣସି କାରଣ, କୌଣସି କାର୍ଯ୍ୟ ସଫଳ ହୋଇନାହିଁ। ତେଣୁ ନାରୀମାନେ ହେଉଛନ୍ତି ପୂଜ୍ୟ ଅଗ୍ର, ଯୋଉମାନେ କି ଗୋଟେ ପରିବାର ଗଠନ କରିବାରେ, ଯୋଉମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ତାଙ୍କର ଭୂମିକା ଅତୁଳନୀୟ। ସେହିପରି ତିନି ତିନି ଜଣ ମହାନ ନାରୀ ଆଜି ଆମର ଏଠି ଉପସ୍ଥିତ ଅଛନ୍ତି। जैसे पूनम की रात रोशन होती है, जैसे पूनम की रात रोशन होती है, ऐसे आस आज हर दिल में जगी है। सलामत रहे आपका ये उज्जवल व्यक्तित्व, सलामत रहे आपका ये उज्जवल व्यक्तित्व। आपकी आगमन में इस आंगन में शोभा बढ़ी है, आपकी आगमन में ये आंगन में शोभा बढ़ी है। ସେ ଆଉ କେହି ନୁହନ୍ତି, ଜଣେ ଆଦର୍ଶ ମହିଳା ନାରୀ ନେତ୍ରୀ, ଯିଏକି ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ସର୍ବଦା ଆଗଭର ହେଇଛନ୍ତି। ଆଉ ନିଜର ଚାକିରି ସମୟର ଅବସର ପରେ ମଧ୍ୟ ସେ କେବେ ଥକି ଯାଇନାହାନ୍ତି। ତାଙ୍କର ନିଜ ପ୍ରତିଭାକୁ ସେ ପରିକାଷ୍ଠ କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗଭର ହେଇଛନ୍ତି। ସେ ହେଉଛନ୍ତି ଆମର ମୁଖ୍ୟ ଅତିଥି ଖପ୍ରାଖୋଲ ସରପଞ୍ଚ ଶ୍ରୀମତୀ ବେଟିଖାଇ ସିନ୍ଦ୍ରିଆଙ୍କୁ ମୁଁ ନିମନ୍ତ୍ରିତ କରୁଛି ମଞ୍ଚକୁ, ସେ ମଞ୍ଚକୁ ଉପସ୍ଥିତ ହୁଅନ୍ତୁ। ତାଙ୍କୁ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆଉ ଜଣେ ନାରୀ ମା, ଜଣେ ଦୁହିତା, ଜଣେ କନ୍ୟା, ଜଣେ ମହିୟସୀ, ଯିଏକି ଆଜି ସମ୍ମାନିତ ଅତିଥିରେ ଆମର ଏଇ
ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦା ଦ୍ୱେଷ ବୁଦ୍ଧି ବିନାଶାୟ। ବକ୍ରତୁଣ୍ଡं ମହାକାୟं କୋଟି ସୂର୍ଯ୍ୟ ସମ ଶରଣେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ।
ସ୍ୱାଗତಂ, ସ୍ୱାଗତಂ ହେ ଅତିଥି, ସ୍ୱାଗତಂ ଶୁଭ ସ୍ୱାଗତಂ, ସ୍ୱାଗତಂ ହେ ଅତିଥି। ତବ ଆଗମନେ ଏ ଶୁଭ ଲଗନେ, ତବ ଆଗମନେ ଏ ଶୁଭ ଲଗନେ, ଶୁଭ ଶଙ୍ଖ ଆଜି ବାଜୁଛି। ଜନମେ ଜନମେ କରୁଛୁ ଶପଥ, ଜନମେ ଜନମେ କରୁଛୁ ଶପଥ, ଗାଇଯିବୁ ମଧୁଗୀତି।
ବିଓ ସାର୍, ମୁଖ୍ୟ ଅତିଥି ଏହି ଖପ୍ରାଖୋଲ ପଞ୍ଚାୟତର ସରପଞ୍ଚ ମହୋଦୟା, ଅନ୍ୟତମ ଅତିଥି ଆମ ମୋହରାପଦର ସରପଞ୍ଚ ମହୋଦୟା, ଆଉ ଶିକ୍ଷକ ସଂଘର ସଭାପତି, ଆଉ ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଖପ୍ରାଖୋଲ ଗ୍ରାମବାସୀ, ଆଉ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ତରଫରୁ ତଥା ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସ ତରଫରୁ ସମସ୍ତଙ୍କୁ ଏହି ସୁରଭି କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦୀର୍ଘ 3 ବର୍ଷ କାଳ କରୋନା ପାଇଁ ଏଇ ସୁରଭି କାର୍ଯ୍ୟକ୍ରମଟି।
ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଉପସ୍ଥିତ ଥିବା ମୁଖ୍ୟ ଅତିଥି ଖପ୍ରାଖୋଲ ସରପଞ୍ଚ ମହୋଦୟା ଶ୍ରୀମତୀ ସେନ୍ଦରିଆ ଏବଂ ଏହି କାର୍ଯ୍ୟକ୍ରମକୁ ସରକାରୀ ସ୍ତରରେ ମୁଖ୍ୟ ଆକର୍ଷଣ ସାଜିଥିବା ଆମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୁରୋହିତ ସାର୍ ଏବଂ ଏହି କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କରୁଥିବା ଆମର ଏବିଓ ବରିହା ସାର୍ ଏବଂ ସମ୍ମାନିତ ଅତିଥି ଆମ ମହରାପଦର ସରପଞ୍ଚ ମହୋଦୟା ଏବଂ ଯାହା ବିଦ୍ୟାଳୟରେ ଯେଉଁ ସ୍ଥାନରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛେ, ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭୋଇ ମ୍ୟାଡ଼ାମ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଗାମୀ ଭବିଷ୍ୟତର ଜଣେ ଜଣେ ସୁନାଗରିକ ମୋର ପ୍ରିୟ ଛାତ୍ରଛାତ୍ରୀ ଗଣ, ବାସ୍ତବିକ ଶିକ୍ଷା ବିଭାଗରେ ଯଦି ଦେଖିବାକୁ ମିଳେ, ତାହେଲେ ସୁରଭି ଏମିତି ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ସିଧାସଳଖ ନିଜର ପ୍ରତିଭା ବିକଶିତ କରିଥାନ୍ତି।
କୁସୁମୋତ୍ସବ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ସମ୍ମାନନୀୟ ସରପଞ୍ଚ ଆମର ଖପ୍ରାଖୋଲ ଗ୍ରାମ ପଞ୍ଚାୟତର ଶ୍ରୀମତୀ ବେଟିଖାଇ ସିନ୍ଧିରିଆ ମହୋଦୟା, ଅନ୍ୟତମ ସମ୍ମାନୀୟ ଅତିଥି ଆମର ମହରାପଦର ସରପଞ୍ଚ ଶ୍ରୀମତୀ ସୁମତି ପ୍ରଧାନ, ମଞ୍ଚରେ ଉପସ୍ଥିତ ଥିବା ଆମ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଏହି କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ମୀନକେତନ ବରିହା ମହୋଦୟ, ଆମର ଏହି ମଞ୍ଚରେ ଉପସ୍ଥିତ ଥିବା ଆମର ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କ୍ଷୀରୋଦିନୀ ଭୋଇ ମହୋଦୟ, ଆମର ମଞ୍ଚରେ ଆଉ ଜଣେ ଉପସ୍ଥିତ ଅଛନ୍ତି ଆମର ଜଣେ ବରିଷ୍ଠ ଶିକ୍ଷକ ତଥା ସଂଘର କର୍ମକର୍ତ୍ତା ଶ୍ରୀଯୁକ୍ତ ସୁଶୀଲ କୁମାର ପୋଡ଼ ମହୋଦୟ ଏବଂ ଆମର ମଞ୍ଚ ତଳେ ଉପସ୍ଥିତ ଥିବା ବିଭିନ୍ନ କ୍ଲଷ୍ଟରରୁ ଆସିଥିବା ସମସ୍ତ ସାଧନ କେନ୍ଦ୍ର ସଂଯୋଜକ ଗଣ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗାଇଡ ଟିଚର, ତାପରେ ଏଇ ଆମର ସଭାରେ ଉପସ୍ଥିତ ଥିବା ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଆଉ ଏହି ସଭାରେ ଉପସ୍ଥିତ ଥିବା ଆମର ଅତି ଆପଣାର, ଅତି ସ୍ନେହ ଆଦରର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଉ ଆଜିର ଏଇ